ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଦେଖନ୍ତୁ, ଆସିକି କୁଆଡ଼େ ବୁଲୁଛୁ। ଆଜି ଲାଇନ୍ ଫାଇନ୍ କଟି ଯାଇଛି। କାଲି ପବନ ହେଇଛି, ଏମିତି ଲାଇନ୍ କଟି ଯାଇଛି, ଲାଇନ୍ ନାହିଁ ଘରେ। ତେଣୁ ଆମେ ଆସିକି ଇଆଡ଼େ ବୁଲୁଛୁ। ଇଏ ଗୋଟେ ପିଲା ଫଟୋ ଉଠାଉଛି ଆଉ ଇଏ ଗୋଟେ ପିଲା ବସିଛି। ଆଉ କେତେଟା ଆକ୍ଚୁଆଲି ଆମେ ରିଲ୍ସ କରିବାକୁ ବୁଲି ବୁଲିକି ଆମ୍ବ ଗୋଟଉଥିଲୁ। ଆମ୍ବ ଗୋଟେ ଗୋଟେକି ଆସି ଏଠି ବସିଛୁ। ତାପରେ କିଛି ରିଲ୍ସ ବି କରିବାର ଥିଲା, ଆସି ରିଲ୍ସ କଲି କେତେଟା। ଆଉ ଇଏ ପୋଜ୍ ଦଉଛନ୍ତି। ଇଏ ଦି ଜଣଙ୍କର ପୋଜ୍ ଡିଷ୍ଟର୍ବ ହେଇଗଲା, ପୋଜ୍ ଦେଇପାରିଲେନି। ଆଉ ଚାଲନ୍ତୁ, ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟକୁ କହିଲି, ମନେ ଯେତେବେଳେ ପଡ଼ିଲା ସେତେବେଳେ କହିଲି, ମୁଁ କ'ଣ କରିବି? ଆଉ ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଗୋଟେ ଭିଡ଼ିଓ କ'ଣ ଷ୍ଟାର୍ଟ କରିବା? ଆଜି ତ ବୁଲି ବୁଲି ଆମେ ଯାହା ବୁଲିବୁ, ଆପଣ ଦେଖିବେ ସବୁ। ଆଉ ଆମେ କୋଉଠି ଆସିଛୁ ମାନେ ଆମର ଭାଇଙ୍କର ଦୋକାନ ଘର ହେଇଛି ରୋଡ଼ ସାଇଡ଼୍ରେ। ଆମେ ଆସି ରୋଡ଼ ସାଇଡ଼୍ରେ ଏଠି ବୁଲୁଛୁ। ମୋର ସିନ୍ଦୁର ଫିନ୍ଦୁର ଲାଗିଯାଇଛି। ଆଉ ଆସିକିରି ରୋଡ଼ ସାଇଡ଼୍ ଦେଖନ୍ତୁ, ଏଇଟା ରୋଡ଼ଟା ପୁରା ରୋଡ଼ଟା ଏବେ କେହି ଯିବା ଆସିବା କେହି କରୁନାହାନ୍ତି। ଆମେ କ'ଣ କଲୁ, ଆସିକିରି ବୁଲାବୁଲି କରୁଛୁ, ଆଉ କ'ଣ କରିବୁ?
ମୁଁ ଆଉ ଗୋଟେ
ଫଟୋ ଟିକେ ଉଠଉଛୁ। ଇଏ ସବୁ ଭୁତୁଣୀ ହେଇଛି, ଇଏ ଭୁତୁଣୀ ହେଇଛି, ସିଏ ବି ମୁଣ୍ଡରେ ତେଲ ଲଗେଇନି, ସିଏ ଗୋଟେ କ'ଣ ହେଇଛି। ସାପ ମାରିଛି, ସାପ ମାରିଛି, ସେ ସାପ ମାରିଛି, ସେ ସାପ ମାରିଛି। ୱାଓ, କି ଷ୍ଟାଇଲ ମୋ ପୁଅର! କ'ଣ ଆମ୍ବ ଧରିବୁ ନା କ'ଣ? ତାକୁ ଗୋଟେ ଗଛରୁ ଆମ୍ବ ଆଣିକି ଦେ। କ୍ୟାମେରାମ୍ୟାନ୍ ଏଠି ବନିଛନ୍ତି, ହେଇଛନ୍ତି ମିସ୍ ଅନୁଷ୍କା, ଫଟୋ ସୁଟର। ଆଉ ଇଏ ହେଉଛନ୍ତି ମିଷ୍ଟର ତ୍ରିନବ ସ୍ୱାଇଁ।
ଫଟୋ ଟିକେ ଦେଖେଇ ଦିଅ, କେନ୍ତା ଫଟୋ।
ଆଉ ଫଟୋ ଆଙ୍କର ଉଠିଛି ହେଇ, ମୋର ଦେଖାଯାଉନି। ଏ ଫଟୋର ମା ବାପା ନାହିଁ।
ଆଉ ଗୋଟେ, ମୋର ଆଉ ଗୋଟେ ବା ଆଉ ଗୋଟେ।
ଏଇଟା ରୋଡ ଦେଖନ୍ତୁ, ଏଇଟା ଏଠି ରୋଡ, ଏଇଟା ରୋଡ, ଏଇଟା ରୋଡ, ଏଇଟା ରୋଡ। ରୋଡ ସାଇଡରେ ଆମର ଏଇଟା ସେପଟ ହେଉଛି ଆମ ଗାଁ। ଆଉ ଏଇଟା ହେଉଛି ଆମର ଆମ ଆମ୍ବ ବାଗେନା। ଆଉ ଆମ୍ବ ବାଗେନା ସେପଟେ ହେଉଛି ଦେଖାଉଛି ଯେଉଁ ଘରଟା, ସେଇଟା ହେଉଛି ଆମ ଘର। ଆମେ ଆସି ଏଠି ଏତେ ବାଟରେ କାହିଁକି ନା ଆମ୍ବ ସବୁ ଝଡୁଛି, ପବନ ହଉଛି।
ମାମା, ନିଜେ ନିଜେ ଆମ୍ବ ଖାଇ ଦଉଛୁ।
ଦେଖନ୍ତୁ ଗଛରେ ଦେଖୁଥିବେ। ର ର ର ର, ମୁଁ ପୁରା ଜୁମ୍ କରି ଦେଖଉଛି ଆମ୍ବ ସବୁ କେମିତି ଗଛରେ ହେଇଛି। ଏଇ ଆମ୍ବ ପୁରା ଜୁମ୍ କରି ହେଇଛି, ଜୁମ୍ କରି ହେଇ ଦେଖଉଛି ଆମ୍ବ କେମିତି ଝୁଲିଛି। ଆଉ ଆମେ ଆମ୍ବ ଗୋଟିଆକୁ ଆସିଥିଲୁ। ମୁଁ ଆକ୍ଚୁଆଲି ଲାଷ୍ଟକୁ ଆସିଥିଲି, ଦେଖିଲା ବେଳକୁ ଇଏ ଦି ଜଣ ଆସି ଏଠି, ସେଥିପାଇଁ କି ମୁଁ ଆଙ୍କ ପଛେ ପଛେ ପଳେଇ ଆସିଛି। ଆଉ ଏବେ ଚେଞ୍ଜ ହେଇଗଲା କିଛି। ଆଉ ଫଟୋ ସୁଟର ହେଲେ ତ୍ରିନବ ସ୍ୱାଇଁ, ଫଟୋ ଉଠେଇଲା ବାଲା ହେଲେ ମିସ୍ ଅନୁଷ୍କା।
ହେଲା, ଆଉ ଗୋଟେ।
ଏ ଫଟୋର ବି ଭାଇ ଭଉଣୀ ବୋଧେ ନାହାନ୍ତି ଜଣା ପଡୁଛି। ଆଉ ଏବେ ଫାଇନାଲି ବାହାରିଲୁ ନିମାପଡ଼ା। ଆକ୍ଚୁଆଲି ନିମାପଡ଼ାରେ ଫଳମୂଳ ସବୁ କିଣାକିଣି ତ ରାତିରେ ହେବ, ବଟ୍ ଏବେ ଯାଉଛୁ ଆମେ, ଟିକେ ବ୍ୟାଙ୍କ କାମ ଅଛି, ସେଥିପାଇଁ ଭାଇଙ୍କର ମୋର ଯାଉଛୁ ନିମାପଡ଼ା। ଖରା ବେଳେ ବୁଲୁଛୁ ଫଳ ଆଣିବା ନାରେ, ବ୍ୟାଙ୍କ ଯିବା ନାରେ, ଖରା ବେଳଟା ପୁରା ଆମର ଗଲା। କେତେଟା ହେଲାଣି?
3ଟା।
3ଟା ବାଜିଗଲାଣି। ଆମେ ଆସିଲୁଣୁ 12ଟାରୁ ବାହାରିକିରି ଘରୁ। ଆଉ ଟିକେ ବ୍ୟାଙ୍କ କାମ ଥିଲା, ବାଟରେ ଗାଡ଼ି ପଙ୍କଚର ହେଲା, ତାକୁ ସଜାଡ଼ିକିରି 2ଟା ବ୍ୟାଙ୍କରେ କାମ ସାରିଲୁ। ସାରିକି ଫଳ ଟିକେ କିଣିଲୁ। ଆସି 3ଟା ବାଜିଲାଣି। ଗୋଟେ ଲାଗୁଛନ୍ତି ଲଙ୍ଗ ଡ୍ରାଇଭ୍ରେ ଯାଉଛୁ, ଗୋଟେ ଭଲ ରୋଡ଼ରେ ଗୋଟେ ବସିଛୁ। ଖରା ବେଳଟା ଆମର ଏମିତି ଏମିତିରେ ପଳେଇଲା।
ପାଣି କି ସୁନ୍ଦର ପାଣି ଛାଡ଼ିଛି। କ'ଣ ପାଇଁ? ଗାଈ ଗୋରୁ ପିଇବା ପାଇଁ ପାଣି ଛଡ଼ାଯାଏ ଏଇ ଟାଇମ୍ରେ। ଆମେ ଏବେ ସମସ୍ତେ ଲସି ଦୋକାନରେ ବସିଛୁ। ସମସ୍ତେ ଗୋଟେ ଗୋଟେ ଲସି ଅର୍ଡ଼ର କରୁଛୁ। ଏଠି ଅଛି ଆଇସ୍କ୍ରିମ୍। ତୁ କଥା, ମୁଁ ଖାଇଦେଉଛି। ଗୋଟେ ଆଇସ୍କ୍ରିମ୍କୁ ହାଫ୍ ହାଫ୍ କରି ଖାଉଛନ୍ତି ଭାଇ ଭଉଣୀ। ନା, ମୁଁ ଯେଉଁ ଲସି ପିଇଦେଲି ନା ଗୋଟେ ପୁରା, ମୋତେ ଟୋଟାଲି ଇଚ୍ଛା ହିଁ ନାହିଁ ଆଇସ୍କ୍ରିମ୍ ଖାଇବାକୁ। ଲସିଟା ପିଇଦେଲି, ଆଉ ଆଇସ୍କ୍ରିମ୍ରେ ମୋର ମନ ନାହିଁ। ମନ ଲସିରେ ଥିଲା, ଲସି ପିଇକିରି ମୋ ମାନେ ମନ ଭରିଗଲା, ପେଟ ପୁରିଗଲା, ମନ ଭରିଗଲା। ଆଜି ବହୁତ ବୁଲାବୁଲି ହେଇଗଲା। ହଁ, ତୁ କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆଉ ତୋର କୋଉଠି ବାକି ଅଛି କହୁନୁ? କୁଆଡ଼େ ଯିବୁ ବୁଲିବାକୁ? ତୁ କଲା ଆମର ହେଲାନି ବୁଲିବାକୁ। ସକାଳୁ ଆସିଥିଲି, ଫଳମୂଳ ନେଇକି ଆସିଥିଲି। ପୁଣି ପିଲାମାନେ ପୁରା ଏମିତି ଜିଦି କଲେ ଆଇସ୍କ୍ରିମ୍ ଖାଇବାକୁ, ଲସି ପିଇବାକୁ। ପୁଣି ତାଙ୍କୁ ନେଇକି ପୁଣି ସନ୍ଧ୍ୟାବେଳେ ଆସିଥିଲି। ଯାହା ହଉ, ମଜାମସ୍ତି ଟିକେ ହେଇଗଲା।